ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଗୋଟେ ଛୋଟ ଅପଡ଼େଟ୍ ଆପଣମାନଙ୍କୁ ଦେବାର ଥିଲା। ତ କଣ୍ଟିନ୍ୟୁସ୍ ବର୍ଷା ହେବା ଦ୍ୱାରା ଆମର ଯେତେ ସବୁ ଗୋଲାପ ଗଛ ରହିଛି, ସବୁ ଗଛରେ ଡାଇବ୍ୟାକ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଥିଲା ଏବଂ କିଛିଟା ପତ୍ର ମଧ୍ୟ ନଷ୍ଟ ହୋଇକି ଝଡ଼ି ଯାଉଥିଲା। ଦେଖିପାରୁଥିବେ, ମୁଁ ସବୁ ଗଛକୁ କ୍ଲିନ୍ କରିଦେଇଛି ଏବଂ ସବୁ ଗଛରୁ ଯେତେ ସବୁ ଫଙ୍ଗସ୍ ଲାଗିଥିଲା ଯେଉଁ ପତ୍ରରେ, ତାକୁ ବାହାର କରିଦେଇଛି ଏବଂ ଯେଉଁ ସବୁ ଡାଳ ଗୁଡ଼ିକ ମଧ୍ୟ ଡାଇବ୍ୟାକ୍ ହେଇଥିଲା, ତାକୁ ମଧ୍ୟ ବାହାର କରିଦେଇଛି। ତ ଗଛ ଗୁଡ଼ିକ ସବୁ ମୁଁ କ୍ଲିନ୍ କରିଦେଇଛି, ଦେଖିପାରୁଥିବେ। ତ ସବୁ ଗଛକୁ କ୍ଲିନ୍ କଲା ପରେ ବର୍ତ୍ତମାନ ଆମେ ଏଥିରେ ଗୋଟେ ଫଞ୍ଜିସାଇଡ଼ର ଆପ୍ଲିକେସନ୍ ଦେବା। ଡାଇରେକ୍ଟ ଆମେ ଚେରରେ ଦେବା, କାହିଁକିନା ଯେହେତୁ ଡାଇବ୍ୟାକ୍ ହେଉଛି, ଡାଇବ୍ୟାକ୍ର ମୁଖ୍ୟ କାରଣ ହେଇଥାଏ, ଯଦି ଆପଣଙ୍କର ଚେରରେ ଫଙ୍ଗସ୍ ଲାଗିବ, ତାହେଲେ ଉପରେ ସେଇଟା ଡାଇବ୍ୟାକ୍ ଭାବରେ ଦେଖାଦେବ ଏବଂ ଆପଣଙ୍କର ଡାଳ ଗୁଡ଼ିକ ଧୀରେ ଧୀରେ କଳା ପଡ଼ିକି ମରିବାକୁ ଲାଗିବ। ତ ସେଥିପାଇଁ ମୁଁ ଏଥିରେ ଗୋଟେ ସିମ୍ପଲ୍ ସଲ୍ୟୁସନ୍ ଆପ୍ଲାଏ କରୁଛି। ଆପଣମାନେ ମଧ୍ୟ ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣମାନେ ନିଶ୍ଚୟ ସେଇ ସଲ୍ୟୁସନ୍କୁ ଆପ୍ଲାଏ କରନ୍ତୁ। ତ ଦେଖିପାରୁଥିବେ, ମୁଁ ମୋର ସବୁ ପ୍ଲାଣ୍ଟକୁ ଏଠି କ୍ଲିନ୍ କରିଦେଇଛି ଅଲରେଡ଼ି। ତ ମୁଖ୍ୟ କଥା ରହିଲା, ଆପଣଙ୍କର ବେସ୍ରେ ଆପଣ କୌଣସି ବି ଶୁଖିଲା ପତ୍ର କିମ୍ବା କିଛି ବି ରଖନ୍ତୁ ନାହିଁ, ବେସ୍ଟାକୁ କ୍ଲିନ୍ କରନ୍ତୁ। ତାପରେ ଆପଣଙ୍କର ଗଛରେ ଯେତେ ଶୁଖିଲା ଡାଳ ଥିବ, ମରି ମରି ଆସୁଥିବ, ତାକୁ କ୍ଲିନ୍ କରିଦେବେ। ତାପରେ ଯେତେ ସବୁ ଇନଫେକ୍ଟେଡ଼ ପତ୍ର ଅଛି, ସେସବୁକୁ ମଧ୍ୟ କ୍ଲିନ୍ କରିଦିଅନ୍ତୁ। ଯଦି ଆପଣଙ୍କ ଗଛରେ ସବୁ ପତ୍ର ଇନଫେକ୍ଟେଡ଼ ହେଇଯାଇଛି, ତାହେଲେ ଆପଣ ସବୁ ପତ୍ର ମଧ୍ୟ କ୍ଲିନ୍ କରିପାରିବେ। ତାପରେ ମୁଁ ଏଠି ଦେଖିପାରୁଥିବେ, ସିମ୍ପଲ୍ ଗୋଟେ ନୂଆ ଫଞ୍ଜିସାଇଡ଼୍ ମୁଁ ନେଇଛି। ଏଇଟା ବେଣ୍ଡାକୁ ରହିଛି। ଏଥିରେ କାର୍ବନଡାଜିମ୍ ଦେଖିପାରୁଥିବେ 12% ପ୍ଲସ୍ ମାଙ୍କୋଜେବ୍, ଏଇ ଦୁଇଟା ମିକ୍ସଚର୍ ଥିବା ଯେକୌଣସି ବି ଆପଣ ନେଇପାରିବେ। ସାଫ୍ ନେଇପାରିବେ, ବାବିଷ୍ଟିନରେ ନଥିବ, କିନ୍ତୁ ଆପଣ କାର୍ବନଡାଜିମ୍ ଏବଂ ମାଙ୍କୋଜେବ୍ ଯେଉଁଥିରେ ମିକ୍ସ ଥିବ, ସେଇଭଳିଆ ଗୋଟେ ଫଞ୍ଜିସାଇଡ଼୍ ନିଅନ୍ତୁ। ତାପରେ ମୁଁ ଏଠି ନେଇଛି ଜୀବରସ ବା ହ୍ୟୁମିକ୍ ଏସିଡ଼୍ ମୁଁ ଏଠି ନେଇଛି। ଏଇଟା ହେଉଛି ଲିକ୍ୱିଡ଼ ଫର୍ମାଟ୍ରେ ଅଛି। ତାପରେ ମୁଁ ଏଠି ୟୁଜ୍ କରୁଛି NPK 12-61-0। ତ ଯେଉଁଗୁଡ଼ାକ କି ଆମର ଏଇଟା ଫଙ୍ଗସ୍ ପାଇଁ କାମ ଦେବ ଫଞ୍ଜିସାଇଡ଼୍ ପାଉଡ଼ରଟା, ଏବଂ NPK 12-61-0 ଆଉ ଜୀବରସ, ଏ ଦୁଇଟାକ ଗଛ ପାଇଁ ଏବଂ ଗଛର ଚେର ପାଇଁ ଏ ଦୁଇଟାକ କାମ କରିବେ। ତ ସେଥିପାଇଁ ଆକୁ ମୁଁ ପାଣିରେ ମିକ୍ସ କରିକି ସବୁ ଗଛରେ ଆପ୍ଲାଏ କରିବି। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ବକେଟ୍ରେ 100 ml ପାଣି ନେଇଛି। ତ ସେଥିରେ ମୁଁ ଫଞ୍ଜିସାଇଡ଼୍ ପାଉଡ଼ର ଆଡ଼୍ କରୁଛି 1ରୁ 2 ଗ୍ରାମ। ଆପଣ 1 ଗ୍ରାମ ନେଇପାରିବେ। ମୁଁ ଏଠି 1 ଗ୍ରାମ ଫଞ୍ଜିସାଇଡ଼୍ ପାଉଡ଼ର ଆଡ଼୍ କରିଦେଇଛି ସେଥିରେ। ତାପରେ ମୁଁ ସେଥିରେ ଆଡ଼୍ କରୁଛି NPK 12-61-0, 1 ଗ୍ରାମ ପାଖାପାଖି ମୁଁ ସେଥିରେ ଆଡ଼୍ କରିଛି। ତାପରେ ସେଥିରେ ମୁଁ ଜୀବରସ ଆଡ଼୍ କରୁଛି ପାଖାପାଖି 1 ml। ତାକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିଦେବା। ତାପରେ ଆପଣଙ୍କୁ ଆପଣଙ୍କର ପ୍ଲାଣ୍ଟର ଯେଉଁ ସଏଲ୍ ମିଡ଼ିଆକୁ ଟିକେ ଏଇଭଳି ଭାବରେ ଲୁଜ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ସଲ୍ୟୁସନ୍ଟା ତା ଭିତରକୁ ଯିବ। ଏଇଭଳି ଭାବରେ ଟିକେ ଲୁଜ୍ କଲା ପରେ ଆପଣ ସେଥିରେ ଯେଉଁ ସଲ୍ୟୁସନ୍ ତିଆରି କରିଥିଲେ, ତାକୁ ଭଲସେ ଦେଇଦେବେ ଚାରିପଟେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଯେତେ ସବୁ ପ୍ଲାଣ୍ଟ ରହିଛି, ଆପଣ ସବୁ ପ୍ଲାଣ୍ଟରେ ଫଞ୍ଜିସାଇଡ଼୍ ଟ୍ରିଟମେଣ୍ଟ କରନ୍ତୁ ଚେରରେ ଏବଂ ଉପରେ ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ସ୍ପ୍ରେ କରନ୍ତୁ। ଯେତେବେଳେ ଆପଣଙ୍କର ବର୍ଷା ଛାଡ଼ି ଯାଉଛି, ତାପରେ ଆପଣ ସେଥିରେ ସ୍ପ୍ରେ କରନ୍ତୁ, ଦେଖିବେ ଆପଣଙ୍କର ପତ୍ରରେ ଫଙ୍ଗସ୍ ଲାଗିବ ନାହିଁ। ଏବଂ ଯଦି ଡାଇବ୍ୟାକ୍ ହେଉଛି, ତାହେଲେ ଆପଣ ଏଇ ଟ୍ରିଟମେଣ୍ଟ କରନ୍ତୁ। ଯଦି ଆପଣ ଡାଳ କାଟିବେ, ତାହେଲେ ସେମିତି ଡାଳ କାଟୁ କାଟୁ ପୁରା ସମ୍ପୂର୍ଣ୍ଣ ଗଛ କାଟି ଦେଇଥିବେ ପଛକେ, ଆପଣଙ୍କର ଫଙ୍ଗସ୍ ପ୍ରୋବ୍ଲେମ୍ କେବେ ବି କ୍ଲିୟର୍ ହେବ ନାହିଁ, କାହିଁକିନା ଫଙ୍ଗସ୍ ମୁଖ୍ୟତଃ ପ୍ରୋବ୍ଲେମ୍ ହେଇଥାଏ ଚେରରେ। ଯଦି ଆପଣଙ୍କର ଚେର ତଳୁ ନଷ୍ଟ ହୁଏ, ତାର ପ୍ରଭାବଟା ଗଛ ଉପରେ ପଡ଼େ ଏବଂ ଉପରୁ ଡାଳ ମରି ମରି ଆସେ। ତ ସେଥିପାଇଁ ଆପଣ ପ୍ରଥମେ ଗଛର ମୂଳରେ ତା ଟ୍ରିଟମେଣ୍ଟ କଲେ ଆପଣଙ୍କର ଉପରୁ ଡାଇବ୍ୟାକ୍ ପ୍ରୋବ୍ଲେମ୍ ବନ୍ଦ ହେବ। କିନ୍ତୁ ଯେତିକି ଆପଣଙ୍କର ଡାଇବ୍ୟାକ୍ ହେଉଛି, ସେତକ ଡାଳ ଆପଣଙ୍କୁ କାଟିବାକୁ ମଧ୍ୟ ପଡ଼ିବ। ତ ଏତିକି ଟ୍ରିଟମେଣ୍ଟ ଆପଣ କରନ୍ତୁ ଗଛରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳି ଭାବରେ ଗୋଟେ ଛୋଟ ଅପଡ଼େଟ୍ ଦେବାର ଥିଲା। ତ ମୁଁ ଆଶା କରୁଛି ଆପଣଙ୍କୁ ଅପଡ଼େଟ୍ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।